Good morning everyone. Welcome to SSC PYQ 1. Recently NTPCର ଦୁଇଟା ମେନ୍ ଏକ୍ଜାମ୍ ଯାଇଛି। ଗୋଟେ ହେଲା NTPCର ଗ୍ରାଜୁଏସନ୍ ଲେବୁଲ୍ର ପ୍ରିଲିମ୍ସ ଏକ୍ଜାମ୍ ଆଉ NTPCର UG under ଗ୍ରାଜୁଏଟ୍ର ପ୍ରିଲିମ୍ସ ଏକ୍ଜାମ୍, ଯେଉଁଥିରେ କି ଗ୍ରାଜୁଏସନ୍ ଲେବୁଲ୍ରେ ଟୋଟାଲ୍ 47ଟା ସିଫ୍ଟ ଥିଲା ଆଉ ସେଗୁଡ଼ାକୁ TCS conduct କରିଥିଲା। ଆଉ ଆପଣ ଜାଣିଥିବେ RI ARE ଏକ୍ଜାମ୍କୁ ବି TCS ହିଁ କଣ୍ଡକ୍ଟ କରୁଛି। ତ ଯେତିକ କୋଶ୍ଚିନ୍ ପଡ଼ିଥିଲା, ଯେତିକ ସିଫ୍ଟ, 47ଟା ସିଫ୍ଟ ଆସିଥିଲା। ଆମେ ଧୀରେ ଧୀରେ କରି ସବୁ ଯାକ କଭର୍ କରିଦେବା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା ଭୁକ୍ତି। ଟୋଟାଲ୍ ଆକ୍ଚୁଆଲି 40ଟା କୋଶ୍ଚିନ୍ ଥିଲା, ତା ଦେହରୁ 15ଟା କୋଶ୍ଚିନ୍ କିଛି ବି ଚ୍ୟାଲେଞ୍ଜିଂ ନଥିଲା, ବହୁତ ଇଜି ଥିଲା। ଆଉ ଯେଉଁ 20ଟା କି 25ଟା କୋଶ୍ଚିନ୍ ଚ୍ୟାଲେଞ୍ଜିଂ ଥିଲା, ତା ଭିତରୁ ଆମେ ସେଗୁଡ଼ା ହିଁ ଡିସ୍କସନ୍ କରିବା। ଏଗୁଡ଼ା ଆନାଲିସିସ୍ କହିପାରିବ, ମାନେ ପୋଷ୍ଟ ଏକ୍ଜାମ୍ର ଆନାଲିସିସ୍। ତ ଭୁକ୍ତି ଗୋଟେ ଟର୍ମ ଥିଲା ଯେଉଁଟାକି ପୋଷ୍ଟ ଗୁପ୍ତ ଏରାରେ ୟୁଜ୍ କରାହେଉଥିଲା। ସେ ଭୁକ୍ତିର ମାନେ ପଚାରିଥିଲା। ସେ ଭୁକ୍ତିର ମାନେ ହେଉଛି ପ୍ରୋଭିନ୍ସ। ତ ଆରି ଭଳିଆ ଏଇଟା ମନେ ରହିଲା, ପୋଷ୍ଟ ଗୁପ୍ତ ଏରାରେ ଗୋଟେ ଟର୍ମ ଥିଲା ଭୁକ୍ତି, ତା ମାନେ ଥିଲା ପ୍ରୋଭିନ୍ସ। ଆକୁ ବେସ୍ କରିକି ଏମିତିଆ ଟର୍ମ ୱାଇଜ୍ ବହୁତ ସାରା TCS question ପଚାରେ। ଗୋଟେ କୋଶ୍ଚିନ୍ ପଚାରେ ଭେଟି। ଚୋଳ ଏମ୍ପାୟାର ଗୋଟେ ଥିଲା, ଚୋଳ ଏମ୍ପାୟାର ଗୋଟେ ଥିଲା ଭେଟି। ଭେଟି ମାନେ ହେଲା ଫୋର୍ସ ଲେବର। ପଚାରିବ ଭେଟି ଗୋଟେ ଟର୍ମ ଯେଉଁଟାକି ଚୋଳ ଏମ୍ପାୟାର ୟୁଜ୍ କରାହେଉଥିଲା, ତାକୁ ତା ମାନେ କ'ଣ ଥିଲା? ତା ମାନେ ଥିଲା ଫୋର୍ସଡ ଲେବର। ଆଉ ଗୋଟେ କୋଶ୍ଚିନ୍ ଥିଲା, ତ ମୁଁ ଏଠିକୁ ଲେଖୁଛି, ଚିତ୍ରଟା କରୁଛି। ବୁଦ୍ଧିଜିମ୍ର ଯେଉଁ ବୁଦ୍ଧିଷ୍ଟ ମୋନାଷ୍ଟ୍ରି ଅଛି, ମୋନାଷ୍ଟ୍ରିଜ୍ ଅଛି, ତାଙ୍କ ଯେଉଁ ମନ୍ଦିର ଅଛି ବୁଦ୍ଧିଜିମ୍ ମାନଙ୍କର, ତାଙ୍କର ସେପ୍ଟା ଥିଲା ଏମିତି ଅଣ୍ଡାକାର। ଏଇଠିକିନା ଗୋଟେ ତୋରଣ ଥିବ, ଏଇଠି ଚାଲିବା ପାଇଁ ଗୋଟେ ବାଟଟା ଥିବ, ଏ ଉପରେ ବି ଗୋଟେ ଇଏ ଭଳିଆ ଥିବ। ଓକେ, ଏଇ ଯେଉଁ ଡୋମ୍ ସେପ୍ ଥିବ, ଏଇଟାକୁ କହନ୍ତି ଅଣ୍ଡ। ଏଇ ଯେଉଁ ଚାଲିବା ପାଇଁ ଯେଉଁ ବାଟଟା ଅଛି ନାହିଁ, ତାକୁ କହନ୍ତି ମେଧି। ଓକେ, ଏଇ ଯେଉଁ ହାଜ୍ ସେପ୍ ଯେଉଁଟା ଅଛି, ତାକୁ କହନ୍ତି ତୋରଣ। ଆକୁ ନେଇକି ବହୁତ ଥର କୋଶ୍ଚିନ୍ ଆସିଛି। ଚାଲିବା ପାଇଁକୁ ମେଧି କହନ୍ତି, ଯେଉଁ ଅଣ୍ଡାକାର ଇଏଟା ଅଛି ଡୋମ୍ ସେପ୍, ତାକୁ ଅଣ୍ଡା କହନ୍ତି। ଆଉ ଯେଉଁଟା ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ ଯେଉଁଟା ଥାଏ, ତାକୁ କହନ୍ତି ତୋରଣ। ଆମେ ତୋରଣ ମାନେ ତ ଜାଣିଥିବେ, ଆମ ଓଡ଼ିଆରେ ବି ବାଟ ଯେଉଁଟା ମେନ୍ ଗେଟ୍କୁ ତୋରଣ ହିଁ କହନ୍ତି। ତ ଏଇଟା ଏଇ ସେପ୍ର ପଚାରେ, ନର୍ମାଲ୍ ଜିନିଷ ଏଇଟା ମୁଁ କହିଦେଲି। ତାପରେ ଗୋଟେ କୋଶ୍ଚିନ୍ ଆସିଛି, ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ତାର ଅବଜେକ୍ଟିଭ୍ କ'ଣ ଥିଲା? ଏଇଟା ଯେଉଁ ପଚାରିଛି, ଏଇଟା ପଚାରିଛି ତାର ଅବଜେକ୍ଟିଭଟା ହେଲା। ଅବଜେକ୍ଟିଭ୍, ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ, ଟିକେ ଆଡ଼ଜଷ୍ଟ କରିଦେବେ, ମୁଁ କାଟିଦେଉଛି, ନହେଲେ ଆପଣ ମୋର ଇଏ ଦେଖିବେ। ଥର୍ମୋଫିଜିକାଲ ସିଧା କୋଶ୍ଚିନ୍ ଆସିପାରେ, CHASTEର ଫୁଲ୍ ଫର୍ମ କ'ଣ? CH refers to Chandra, S ହେଲା ସର୍ଫେସ୍, ଟିରେ ହେଲା ଥର୍ମୋଫିଜିକାଲ, ଇରେ ଏକ୍ସପେରିମେଣ୍ଟ। ଏହାର ଅବଜେକ୍ଟିଭ୍ ଥିଲା ମୁନ୍ର ଯେଉଁ ସର୍ଫେସ୍ ଅଛି ତାର ଭର୍ଟିକାଲ ଟେମ୍ପରେଚରକୁ ମାପିବା। ଏଇଟା ଚନ୍ଦ୍ରୟାନ 3ର ଗୋଟେ ପାର୍ଟ ଥିଲା, ଗୋଟେ ଚନ୍ଦ୍ରୟାନର ଯେତିକି ଅବଜେକ୍ଟିଭ୍ ଥିଲା ତାର ଗୋଟେ ପାର୍ଟ ଥିଲା। ଆପଣ କହିବେ ଚନ୍ଦ୍ରୟାନ ବିଷୟରେ ଯେଉଁ ଥିଲା ବିଜ୍ଞାନ ପ୍ରଜ୍ଞାନ ଏମିତି ସମଥିଙ୍ଗ ଦୁଇଟା ଥିଲା, ଲ୍ୟାଣ୍ଡର ଆଉ ରୋଭର, ସେ ଦୁଇଟା ଆପଣ କହିବେ ତା ନାଁ କ'ଣ କ'ଣ ଥିଲା। ଓକେ, ଆଉ ଗୋଟେ ଥିଲା କୋଶ୍ଚିନ୍ ପଡ଼ିଥିଲା ତକ୍ତେ ବହି। ଏଇଟା ଗୋଟେ ଇନସ୍କ୍ରିପସନ୍ଟା ଯେଉଁଟା କେଉଁ ଡାଇନାଷ୍ଟି ଦ୍ୱାରା ତିଆରି କରାଯାଇଥିଲା? ତକ୍ତେ ବହି ଗୋଟେ ଇନସ୍କ୍ରିପସନ୍ ଯେଉଁଟାକି ପ୍ରତିହାର ଡାଇନାଷ୍ଟି ଦ୍ୱାରା ତିଆରି ହେଇଥିଲା। ପ୍ରତିହାର ଡାଇନାଷ୍ଟିର ଜଣେ ରାଜା ଥିଲେ ଗୋଣ୍ଡେଫେନିସ୍, ସିଏ ତିଆରି କରିଥିଲେ ଏଇଟା। ଆଉ ଏଇଟା କୋଶ୍ଚିନ୍ ପଡ଼ିଥିଲା କି କେଉଁ ଡାଇନାଷ୍ଟିର କେଉଁ ରାଜା ତିଆରି କରିଥିଲେ? ତ ପ୍ରତିହାର ଡାଇନାଷ୍ଟିର ଗୋଣ୍ଡେଫେନିସ୍ ଜଣେ ରାଜା ଥିଲେ, ସେ ତକ୍ତେ ବହିଟାକୁ ତିଆରି କରିଥିଲେ, ଇନସ୍କ୍ରିପସନ୍ଟାକୁ ତିଆରି କରିଥିଲେ। ଆଉ ଗୋଟେ କୋଶ୍ଚିନ୍ ପଡ଼ିପାରିବ କି ପ୍ରତିହାର ଡାଇନାଷ୍ଟି ଯେଉଁ ଥିଲା ତାର ଫାଉଣ୍ଡର କିଏ ଥିଲେ? ଏଇଟା ଆପଣ କହିବେ। ନାଗଭଟ୍ଟ ବୋଧେ ଥିଲେ, ଆପଣ ଟିକେ ଦେଖିକି କହିବେ ମୋତେ। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, 97th constitutional amendment ଆକ୍ଟରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ଆଡ଼୍ କରାହେଇଥିଲା? ତ 97th constitutional ଆମେଣ୍ଡମେଣ୍ଟରେ 2012ରେ ଯେଉଁଟା ହେଇଥିଲା, ସେଇଟାକୁ ଏଥିରେ ଆଡ଼୍ କରାହେଇଥିଲା କ'ଣ ନା ଆର୍ଟିକିଲ୍ ନମ୍ବର 43B, article number 43B, ଯେଉଁଟାକି DPSP ଅଣ୍ଡରରେ ଯାଉଛି। ଏମିତି କୋଶ୍ଚିନ୍ ଆସିପାରେ, ପୁରା କହିଦେଉଛି ମୁଁ। 97 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା ନା 2012ରେ ହେଇଥିଲା। ସେ କେଉଁ ଆର୍ଟିକିଲ୍ ଆଡ଼୍ କଲା ନା 43Bକୁ ଆଡ଼୍ କଲା, 43 clause B। Article 43 clause B କାହା ଅଣ୍ଡରରେ ଯାଉଛି ନା DPSP ଅଣ୍ଡରରେ ଯାଉଛି। ଏମିତି ବି କୋଶ୍ଚିନ୍ ଆସିପାରେ, DPSP ଯେଉଁଟା ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର, ସେଇଟା କାହାଠୁ ଆଡ଼ପ୍ଟ କରାହେଇଛି ନା ଆୟାରଲାଣ୍ଡଠୁ ଆଡ଼ପ୍ଟ କରାହେଇଛି। ଆୟାରଲାଣ୍ଡର କେତେ ନମ୍ବର ଆର୍ଟିକିଲରୁ ଆଡ଼ପ୍ଟ କରାହେଇଛି ନା 45 ନମ୍ବର ଆର୍ଟିକିଲରୁ ଆଡ଼ପ୍ଟ କରାହେଇଛି। ପାଞ୍ଚଟା କୋଶ୍ଚିନ୍ ଏଇଠୁ ଆସିପାରିବ। ତାପରେ ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସ।
ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସ ଏଇଟା ଟୋଟାଲ୍ ହେଲା, ଏଇଟା ଇଭାଲୁଏଟ୍ କଣ୍ଟ୍ରି କେତେ ଥିଲା? 143ଟା ଥିଲା। ଆଉ ର୍ୟାଙ୍କ କେତେ ଥିଲା? 108ଟା, 108 ନମ୍ବର ର୍ୟାଙ୍କରେ ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସରେ ଇଏ ଥିଲା। ବୁଝିପାରିଲ ଏତିକି? ତାପରେ ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ପଡ଼ିଥିଲା ଇଣ୍ଡିଆ ଆଉ ୟୁକେ ଭିତରେ ଗୋଟେ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ହେଇଥିଲା, ଯେଉଁଟାକି 90% ହେଇଥିଲା। ସିଧା ଡାଇରେକ୍ଟ କୋଶ୍ଚିନ୍ ଆସିପାରିବ, ଇଣ୍ଡିଆ ଆଉ ୟୁକେ ଭିତରେ ଗୋଟେ ଫ୍ରି ଟ୍ରେଡ଼୍ ଏଗ୍ରିମେଣ୍ଟ ହେଇଥିଲା, ସେଟା କେତେ ପରସେଣ୍ଟରେ ହେଇଥିଲା? ତ 90%ରେ ହେଇଥିଲା। ତାପରେ ଝାଡ଼ଖଣ୍ଡ ସିଏମ୍ ଏବେ କିଏ ଅଛନ୍ତି ନା ହେମନ୍ତ ସୋରେନ ଅଛନ୍ତି। ଝାଡ଼ଖଣ୍ଡର ସିଏମ୍ ଏବେ ହେମନ୍ତ ସୋରେନ ଅଛନ୍ତି। ସେ କେଉଁ କନଷ୍ଟିଚ୍ୟୁସନ୍, କୋଶ୍ଚିନ୍ ପଡ଼ିଥିଲା କି ସେ କେଉଁ କନଷ୍ଟିଚ୍ୟୁସନ୍ରୁ ନା ବରହେତ କନଷ୍ଟିଚ୍ୟୁଏନ୍ସିରୁ। ସେ କେଉଁ ପାର୍ଟିକୁ ବିଲଙ୍ଗ କରନ୍ତି ନା JMM party. JMM ପାର୍ଟିର ଫୁଲ୍ ଫର୍ମ କ'ଣ? ଝାଡ଼ଖଣ୍ଡ ମୁକ୍ତି ମଞ୍ଚ, ଝାଡ଼ଖଣ୍ଡ ମୁକ୍ତି ମଞ୍ଚ, ମୁକ୍ତି ମଞ୍ଚ, CH ମୁକ୍ତି ମଞ୍ଚ, ବୁଝିଗଲା? ତାପରେ ବେଦାନ୍ତ କଲେଜ କାହା ଦ୍ୱାରା ତିଆରି ହେଇଥିଲା ନା ରାଜା ରାମମୋହନ ରାୟ, ରାଜା ରାମମୋହନ ରୟଙ୍କ ଦ୍ୱାରା ତିଆରି ହେଇଥିଲା। ଆପଣ ଜାଣିଥିବେ ଏଇଟା କୋଲକାତାରେ ତିଆରି ହେଇଥିଲା ବେଦାନ୍ତ କଲେଜ। ରାଜା ରାମମୋହନ ରୟଙ୍କ ବିଷୟରେ ସବୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ, because ସେ କହିଦେଉଛି, ରାଜା ରାମମୋହନ ରୟ ଗୋଟେ ଏମିନେଣ୍ଟ ପର୍ସନାଲିଟି ଥିଲେ, ଯାହାଙ୍କୁ ଯଦି 1814 ମସିହାରେ ଆତ୍ମୀୟ ସଭା ତିଆରି କରିଥିଲେ। 1828 ମସିହାରେ ସେ ଆତ୍ମୀୟ ସଭାକୁ ତା ନାଁ ଚେଞ୍ଜ କରିକି ବ୍ରହ୍ମ ସମାଜ କରିଦେଲେ। ସିଏ 1829 ମସିହାରେ ୱିଲିୟମ ବେଣ୍ଟିଙ୍କ ସହିତ ମିଶିକି ଯେଉଁ ସତୀଦାହ ପ୍ରଥା ଥିଲା ତାକୁ ଆବୋଲିସ୍ କରିଦେଇଥିଲେ। ଆହୁରି ବହୁତ ସାରା ଅଛି ତାଙ୍କ ବିଷୟରେ, ଆଗକୁ ଯେତେବେଳେ କୋଶ୍ଚିନ୍ ଆସିବ ମୁଁ ତୁମକୁ କହିବି। ସବୁ ସିଫ୍ଟରେ ରାଜା ରାମମୋହନ ରୟଙ୍କ ବିଷୟରେ କୋଶ୍ଚିନ୍ ଆସିଛି, ଧୀରେ ଧୀରେ କରିକି ସବୁ ଜିନିଷ ଡିସ୍କସନ୍ କରିଦେବା। ଏବେ ପାଇଁକା ମନେ ରଖ, 1814 ମସିହାରେ ଆତ୍ମୀୟ ସଭା ତିଆରି କଲେ, 1828 ମସିହାରେ ତାକୁ ବ୍ରହ୍ମ ସମାଜ କରିଦେଲେ, 1829 ମସିହାରେ ସତୀଦାହ ପ୍ରଥାକୁ ଆବୋଲିସ୍ କରିଥିଲେ। ତାଙ୍କୁ ଇଣ୍ଡିଆର Indian father of Indian Renaissance ବୋଲି କୁହାଯାଏ। ହେଲା, ଏତିକି ମନେ ରଖିଥାନ୍ତୁ। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, ହଁ, ସଙ୍ଗମ ଲିଟରେଚର୍। ସଙ୍ଗମ ଲିଟରେଚର୍ ଏଇଟା ବହୁତ ଡିପ୍ କୋଶ୍ଚିନ୍ ଆସିଥିଲା। ସଙ୍ଗମ ଲିଟରେଚର୍ ଏଇଟା ଯେଉଁ ନାଁ ଦେଇଛି ପଢ଼ନ୍ତୁ ଏଠି କ'ଣ, ପୁରୁ ନାନୁରୁ ଏବଂ ପ୍ରତିରୁ ପଟ୍ଟୁ, ଏ ଯେଉଁ ଦୁଇଟା, ଆଉ ଏଇଟା କାହା ବିଷୟରେ କୁହାଯାଇଛି? ଏଇଟା ଖାଲି ଏତିକି ଡାଇରେକ୍ଟ କୋଶ୍ଚିନ୍ ଘୋଷିବାକୁ ପଡ଼ିବ, ମାନେ କିଙ୍ଗଙ୍କ ବିଷୟରେ ପ୍ରଶଂସା କରାଯାଇଛି ଆଉ ହିରୋଇଜିମ୍ ବିଷୟରେ କୁହାଯାଇଛି। ହେଲା, ଏଇଟା ଏତିକି। ମେନ୍ ହେଲା କୋଶ୍ଚିନ୍ TCSର ଫେଭରାଇଟ୍ କୋଶ୍ଚିନ୍ ଏଇଟା ସଙ୍ଗମ ଏଜ୍ରୁ ବହୁତ ସାରା କୋଶ୍ଚିନ୍ ପଡ଼େ। ମୋତେ କହିବେ ଗୋଟେ ଟୋଲକାପିୟଲ ବୋଲି ଗୋଟେ ଅଛି ଇନସ୍କ୍ରିପସନ୍। ଓକେ, ମୁଁ କହୁଛି, ଏଠି ଲେଖୁଛି ଟୋଲକାପିୟଲ, ଟୋଲକାପିୟଲ, ଟୋଲକାପିୟଲଟା ଏଇଟା ମନେ ରଖିଥାନ୍ତୁ, ଗ୍ରାମାର ବୁକ୍। ଏଇଟା ହେଲା ଗ୍ରାମାର ବୁକ୍, ଯେଉଁଟାକି ତାମିଲ ଲାଙ୍ଗୁଏଜ୍ର, ତାମିଲ କାହାର ଲାଙ୍ଗୁଏଜ୍? ତାମିଲନାଡ଼ୁର। ସଙ୍ଗମାନେ କେଉଁଠି ଯେଉଁ ରାଜୁତି କରିଥିଲେ ନା ଚୋଳ ଯେଉଁ ତାମିଲନାଡ଼ୁ ରିଜିଅନ୍ରେ। ତ ଏମାନଙ୍କର ଫାଷ୍ଟ ଏନ୍ସିଏଣ୍ଟ ଗ୍ରାମାର ବୁକ୍ ହେଲା ଟୋଲକାପିୟଲ। ଆଉ ଗୋଟେ ଅଛି ତାଙ୍କ ପାଖରେ, ସେ ଯେଉଁ ସଙ୍ଗମ ଲିଟରେଚର୍ ବି ଆଗ ଅଛି, କହିଦେଉଛି ମୁଁ। ଗୋଟେ ଡାଇଡେଟିକ୍ ଅଛି, ଗୋଟେ ହେଲା ନାରେଟିଭ୍ ଅଛି। ନାରେଟିଭ୍ ଯେଉଁଟା ସେଇଟା ଷ୍ଟୋରି ବେସ୍ରେ, ଆଉ ଡାଇଡେଟିକ୍ ଯେଉଁଟା ସେଇଟା ହେଲା ପୋଏଟିକ୍ ବେସ୍ରେ। ଯଦି କହିବ ମୁଁ ସଙ୍ଗମ ଏଜ୍ର ଗୋଟେ ଭିଡ଼ିଓଟେ ପୁରା ନେଇ ଆସିବି। ସଙ୍ଗମ ଏଜ୍ ବହୁତ ଇମ୍ପୋର୍ଟାଣ୍ଟ। TCSର ଫେଭରାଇଟ୍ କ୍ୱେଶ୍ଚିନ୍ କହୁଛି ସଙ୍ଗମ ଏଜ୍ରୁ। ଗୋଟେ ତାଙ୍କର ଅଛି ଶିଲାପଥିକରମ, ଶିଲାପଥିକରମ, ଶିଲାପଥିକରମ ଏଟାର ଅଥର କିଏ? ଅଥର ଆ ନାଁ ହେଲା ଲିଗାଗୋ ଅଡ଼ିଗଲ। ମୁଁ ତ ମନେ ରଖିପାରେନି, ଖାଲି ମନେ ରଖିଦିଏ ଅଡ଼ିଗଲ, ଅଡ଼ିଗଲ ମନେ ରଖିଦିଅନ୍ତୁ କି ଏଇଟା ଶିଲାପଥିକରମ ଏଇଟା କିଏ ଲେଖିଥିଲେ ନା ଅଡ଼ିଗଲ। ଓକେ, ମୋ ଏଠି ଜାଗା ନାହିଁ, ମୁଁ ଏଠି ଆଉ ଗୋଟେ ଲେଖୁଛି। ଆଉ ମୋତେ ଗୋଟେ କହିବେ ମନି ମେଙ୍ଗଲାଇ, ଆଉ ଗୋଟେ ଅଛି ମନି ମେଙ୍ଗଲାଇ, ମନି ମେଙ୍ଗଲାଇ କାହା ଦ୍ୱାରା ଟ୍ରେନ୍ ନେଇଥିଲା କହିଦେଉଛି। ମନି ମେଙ୍ଗଲାଇ ଲେଖିଥିଲେ ସଟ୍ଟାନାର, ସଟ୍ଟାନାର ଯିଏ ସେ ଲେଖିଥିଲେ ମନି ମେଙ୍ଗଲାଇ। ଯେଉଁ କେରଳ ରିଜିଅନ୍ ଥିଲା ସେ ରିଜିଅନ୍ରେ ଏବେ ବି କରଙ୍ଗୀ ଜଣେ ଅଛନ୍ତି, ତାଙ୍କୁ ଯେଉଁ ଶିଲାପଥିକରମ ଯେଉଁ ନାହିଁ, ଶିଲାପଥିକରମ ଯେଉଁ ଷ୍ଟୋରିଟା ସେଇଟା ଲଭ୍ ଷ୍ଟୋରି। କାରଣ କହିଦେଉଛି, କୋଭଲମ ଜଣେ ଥିଲେ, ତାଙ୍କର ପାର୍ଟନର ଥିଲେ କନଗୀ। କୋଭଲମଙ୍କର ପାର୍ଟନର ଥିଲେ କନଗୀ। ଆଉ ସିଏ କ'ଣ କଲେ, ଗୋଟେ ଏକ୍ସଟ୍ରା ଆଫେୟାର ଚଲେଇଲେ କାହା ସହିତ ନା ମାଧବୀଙ୍କ ସହିତ। ତ ସେ ଯେଉଁ ଲଭ୍ ଷ୍ଟୋରି କୋଭଲମ ଆଉ ତାଙ୍କ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର ଯେଉଁ ମାଧବୀ ଥିଲେ, ତାଙ୍କ ଲଭ୍ ଷ୍ଟୋରିଟା ଲେଖା ହେଇଛି ଶିଲାପଥିକରମରେ।
ଆକ୍ଚୁଆଲି ଷ୍ଟୋରି କ'ଣ ନା, ଯେତେବେଳେ କୋଭଲମ୍ ଥିଲେ, ତାଙ୍କ ୱାଇଫ୍ ଥିଲେ କନ୍ନଗୀ। ଆଉ କୋଭଲମଙ୍କର ଏକ୍ସଟ୍ରା ମାରିଟାଲ୍ ଆଫେୟାର୍ ଚାଲିଥିଲା ମାଧବୀଙ୍କ ସହିତ। ତ ପଛରେ ଯେତେବେଳେ ମାଧବୀ କ'ଣ କଲେ ନା, କୋଭଲମକୁ ଧୋକା ଦେଇଦେଲେ। ତ ପୁଣି କୋଭଲମ ଗଲେ ସନ୍ନଗୀଙ୍କ ପାଖକୁ ଫେରିକି ଆସିଲେ। ଆଉ ସନ୍ନଗୀ ଯିଏ ଥିଲେ, ସେ ଏତେ ପିଓର ଥିଲେ ଯେ ତାଙ୍କ ହଜବ୍ୟାଣ୍ଡକୁ ପୁଣି ଆଉଥରେ ମାନେ ଆକ୍ସେପ୍ଟ କଲେ। ତ ସେଥିପାଇଁକା ସାଉଥରେ ଯେଉଁ କନ୍ନଗୀ ଅଛନ୍ତି, ଯେଉଁ କନ୍ନଗୀଙ୍କୁ ପୁରା ଯେଉଁ ପୂଜା କରାଯାଏ, ମାନେ purity god, goddess of purity, goddess of purity, okay. ତ ଏତିକି ଅଛି। ତାପରେ କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ ଗୋଟେ କ୍ୱେଶ୍ଚିନ୍ ଆସିଲା। 2025ର କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସରେ ଆମ ଇଣ୍ଡିଆର ରାଙ୍କ ଥିଲା 63, ଏତିକି ମନେ ରଖିବେ। ତାପରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ପଚାରିଥିଲା। Sixth annual employment unemployment survey ଗୋଟେ ହେଇଥିଲା, ତାର ମନେ ରଖିଥିବେ। ଇଣ୍ଡିଆର ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଯିବ। 45%, 44, 5.4% unemployment rate ଅଛି sixth annual employment unemployment survey ଅନୁସାରେ ହେଲା। ଏଇଠି ମୁଁ ମାନେ ଏକ୍ସଟ୍ରା ଜିନିଷ ଲେଖିଦେଇଛି। କ୍ୱେଶ୍ଚିନ୍ ଏରା ଆସିନଥିଲା, କିନ୍ତୁ ଆସିପାରେ। ଯେମିତିକି ପଚାରିବ, ଓମେନ୍ ମାନଙ୍କ ଭିତରେ ଅନଏମ୍ପ୍ଲୟମେଣ୍ଟ କେତେ ଅଛି? 8.7%। ଦେଖନ୍ତୁ, ମାନେ ଏମିତି କମ୍ପେୟାର କରି ପଢ଼ନ୍ତୁ। ମେନ୍ ଅଛି 4%, ତାର ଡବଲରୁ ବି ଅଧିକ ଅଛି ଓମେନ୍ରେ, 8.7%। ରୁରାଲରେ 5.1%, ତାଠୁ ଟିକେ ଅଧିକ ଅଛି ଅର୍ବାନ୍ ଏରିଆରେ। ମାନେ ଅର୍ବାନ୍ ଏରିଆରେ ଇଣ୍ଡିଆରେ ଅଧିକ ଅନଏମ୍ପ୍ଲୟମେଣ୍ଟ ଦେଖାଯାଉଛି। ଆଉ ରୁରାଲ୍ ଏରିଆରେ 5.1%, ଅର୍ବାନ୍ ଏରିଆରେ 5.8%। ମେନ୍ଙ୍କ ପାଖରେ 4%, ଓମେନ୍ଙ୍କ ପାଖରେ 8.7%। ମାନେ ଏମିତି କମ୍ପେୟାର କରିକି ମନେ ରଖିପାରିବେ। ଯଦି ସିଧା ସିଧା ମନେ ରଖିବେ, ତାହେଲେ ମେ ବି ମନେ ନ ରହିପାରେ। ମୁଥୁଟ୍ ଫାଇନାନ୍ସ। ମୁଥୁଟ୍ ଫାଇନାନ୍ସ ଭିତରେ ଆପଣ ଜାଣିଥିବେ, ମୁଥୁଟ୍ ଫାଇନାନ୍ସ ମାନେ କ'ଣ? ଗୋଟେ ଫାଇନାନ୍ସ କମ୍ପାନୀ। ତ ଏବେ ତାକୁ RBI grant କରିଛି 115ଟା। ଆଉ ମୁଥୁଟ୍ ଫାଇନାନ୍ସ ମାନେ ଏମିତି ଫାଇନାନ୍ସିଆଲ ଲୋନ୍ ଦେବାକୁ, ଲୋନ୍ ଦେଇକି ତାଙ୍କଠୁ ଇଣ୍ଟରେଷ୍ଟ ଦିଏ ଗାଁ ଗାଁରେ, ଜାଣିଥିବେ ଆପଣ, ଫାଇନାନ୍ସ କମ୍ପାନୀ ଗୋଟେ। ତ ସେଇଟା ସେଥିରେ ଏବେ RBI ତାକୁ ମାନେ ଗ୍ରାଣ୍ଟ କରିଛି, 115ଟା ନୂଆ ବ୍ରାଞ୍ଚ ସେମାନେ ଖୋଲିପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା NH4Cl। NH4Clଟା ପଚାରିଥିଲା ଆକ୍ଚୁଆଲି କ୍ୱେଶ୍ଚିନ୍, କେଉଁଟା ଆ ଭିତରୁ ଚାରିଟା ଅପସନ୍ ଦେଇଥିଲା, କେଉଁଟା slightly acidic due to hydrolysis? ସିଧା ମନେ ରଖିବେ, ଏଇଟା ହେଲା NH4Cl। NH4Clଟା ଯେଉଁଟା, ସେଇଟା ମାନେ ସ୍ଲାଇଟଲି ଏସିଡ଼ିକ୍। ଆକ୍ଚୁଆଲି ସେଇଟା ବେସ୍, କିନ୍ତୁ ସ୍ଲାଇଟଲି ଏସିଡ଼ିକ୍। ଓକେ, ତାପରେ କ୍ୱେଶ୍ଚିନ୍ ପଡ଼ିଛି କି ଆମର ଯେଉଁ ସ୍ମାର୍ଟ ସିଟି ମିଶନ ଆସିଥିଲା, ସ୍ମାର୍ଟ ସିଟି ମିଶନରେ first under, okay, smart city mission ଆସିଥିଲା, ତା ଦେହରେ କେତେଟା, ମାନେ ଫାଷ୍ଟରୁ କେତେଟା ଯେଉଁ ସିଟିକୁ ଆଡ଼୍ କରାଯାଇଥିଲା ଇନିସିଆଲି? ତ ଏଥିରେ 100ଟା ସିଟିକୁ ଆଡ଼୍ କରାଯାଇଥିଲା। ଫାଷ୍ଟ ଇନିସିଆଲି 100ଟା ସିଟିକୁ ଆଡ଼୍ କରାଯାଇଥିଲା, ହେଲା, ସ୍ମାର୍ଟ ସିଟି ମିଶନରେ। ତାପରେ ଗୋଟେ କ୍ୱେଶ୍ଚିନ୍ ଆସିଛି, ହଁ, ଗୋଟେ ଆସିଛି, ଏମିତିଆ କେଉଁ ଗୋଟେ କମିଟି ଅଛି ଯିଏକି ମାନେ ସ୍ମଲ୍ ଟାଉନ୍ ମାନଙ୍କରେ ଡେଭଲପମେଣ୍ଟ କାମ କରାଏ, ଯେମିତିକି ଡ୍ରେନେଜ୍, ଷ୍ଟ୍ରିଟ୍ ଲାଇଟ୍, ବୁଝିପାରିଲ? ମାନେ କମ୍ ଜିନିଷକୁ କମ୍ ମ୍ୟୁନିସିପାଲିଟିର କମ୍ ହେଲ୍ପ ନେଇ, ତା ନାଁ ହେଲା ଟାଉନ୍ ଏରିଆ କମିଟି, ଯେଉଁଟାକି ମାନେ ମ୍ୟୁନିସିପାଲିଟିର କମ୍ ହେଲ୍ପ ନେଇକି ସିଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍, ଡ୍ରେନେଜ୍ ଭଳିଆ କାମ କରାଏ ଛୋଟ ଛୋଟ ସହରରେ, ବୁଝିପାରିଲ? ତାପରେ ହେଲା ନ୍ୟାସନାଲ୍ ମିଲ୍କ ଡେ ଏ ବର୍ଷ ପାଳନ କରାଯାଇଛି 2024ରୁ। ଆକ୍ଚୁଆଲି ଏଇଟା current affair. National Milk Day first time ପାଇଁକା ଅବଜର୍ଭ କରାଗଲା 26 ନଭେମ୍ବର। 26 ନଭେମ୍ବରକୁ ଆମେ ଅଲଗା କେଉଁ ଡେ ପାଳନ କରୁଛୁ? ଅଲଗା ଡେ ହେଲା constitution day. Constitution day totally ତିଆରି ହେଇଯାଇଥିଲା ନଭେମ୍ବର 26 ତାରିଖ। ସେ ସକାଶେ ନଭେମ୍ବର 26କୁ ଆମେ କନଷ୍ଟିଟ୍ୟୁସନ୍ ଡେ ଭଳିଆ ପାଳନ କରିଆସୁଛୁ। ପୂର୍ବ ବର୍ଷ 2024ଠୁ ନ୍ୟାସନାଲ୍ ମିଲ୍କ ଡେ ଗୋଟେ ପାଳନ କରାଗଲା, କାରଣ ମିଲ୍କକୁ ସପୋର୍ଟ କରିବା ପାଇଁକା। ପଚାରିବ କୋଶ୍ଚିନ୍, ଭର୍ଗିସ୍ କୁରିଆନ୍ କେଉଁ ଯେଉଁ ରିଭଲ୍ୟୁସନକୁ ନେଇକି ମାନେ ସହିତ ରିଲେଟେଡ଼୍ ଅଛନ୍ତି? କହିବ ମିଲ୍କ ରିଭଲ୍ୟୁସନ୍ ବା ହ୍ୱାଇଟ୍ ରିଭଲ୍ୟୁସନ୍। ଆଉ ଅପରେସନ୍ ଫ୍ଲଡ୍ କାହା କାହା ସହିତ ରିଲେଟେଡ଼୍ ନା ମିଲ୍କ ରିଭଲ୍ୟୁସନ୍ ସହିତ ରିଲେଟେଡ଼୍। ମନେ ରହିଲା? Verghese Kurien related to White Revolution ବା ମିଲ୍କ ରିଭଲ୍ୟୁସନ୍। ଆଉ ଯେଉଁ ଅପରେସନ୍ ଫ୍ଲଡ୍ ଅଛି, ସେଇଟା ବି ହ୍ୱାଇଟ୍ ରିଭଲ୍ୟୁସନ୍ ବା ମିଲ୍କ ରିଭଲ୍ୟୁସନ୍ ସହିତ ରିଲେଟେଡ଼୍। ଓକେ, 2024ରେ କ'ଣ ହେଇଛି? ଗୋଟେ ପାନାମା ଗୋଟେ କଣ୍ଟ୍ରି ଅଛି, ସେ କ'ଣ କରିଛି? ଗୋଟେ ଆକ୍ଚୁଆଲି ଗୋଟେ ଆଲାଏନ୍ସ ଅଛି ଚାଇନାର, China's Belt and Rural Initiative, ତା ହେଲା BRI, ତା full short form Belt and Road Initiative ହେଲା। ସେଟା ଦୁଇ ହଜାର 13ରେ ଲଞ୍ଚ କରାହେଇଥିଲା। ଆଉ ସେଇଟାକୁ ସେ ପାନାମା ଯିଏ ସେଇଟା ଲିଫ୍ଟ କରିଦେଇଛି ସେ, ବୁଝିପାରିଲ ତ? Panama is the first country, Latin American country, ଯିଏକି ଯେଉଁ ଚାଇନାର ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍କୁ ଲିଫ୍ଟ କରିଛି, ଯେଉଁଟାକି 2013ରେ ଷ୍ଟାର୍ଟ ହେଇଥିଲା, ଏବେ ସେ ତାକୁ ଲିଫ୍ଟ କରିଦେଇଛି। ଓକେ, ଏଇଟା ତ ଆପଣ ଜାଣିଥିବେ, WPLର ମୁମ୍ବାଇ ଇଣ୍ଡିଆନ୍ସ, ଫାଷ୍ଟଟା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, I guess. ତ ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଫେଡେରାଲ ଡିସ୍ପ୍ୟୁଟ୍ ଆଉ ରିଟ୍ ଜୁରିଡିକ୍ସନ୍ ଆର ଭିତରେ ଡିଫରେନ୍ସ କ'ଣ? ନା, ଫେଡେରାଲ ଡିସ୍ପ୍ୟୁଟ୍ଟା କେବଳ ପାୱାର ଅଛି ସୁପ୍ରିମକୋର୍ଟ ପାଖରେ, ବଟ୍ ରିଟ୍ ପାୱାରଟା ବୋଥ୍ ସୁପ୍ରିମକୋର୍ଟ, ହାଇକୋର୍ଟ ପାଖରେ ଅଛି। କହିବାକୁ ଗଲେ ରିଟ୍ ଜୁରିଡିକ୍ସନ୍ ଯେଉଁଟା, ସେଇଟା ହାଇକୋର୍ଟ ପାଖରେ ବେଶୀ ପାୱାରଫୁଲ୍ ସୁପ୍ରିମକୋର୍ଟଠୁ। ଏତିକି ମନେ ରଖିବ। ଫେଡେରାଲ ଡିସ୍ପ୍ୟୁଟ୍ଟା ସୁପ୍ରିମକୋର୍ଟକୁ ସହିତ କେବଳ ପାୱାର ଅଛି ସୁପ୍ରିମକୋର୍ଟ ପାଖରେ, ଆଉ ରିଟ୍ ଜୁରିଡିକ୍ସନ୍ଟା ବୋଥ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ପାଖରେ ପାୱାର ଅଛି, but High Court has higher power, okay. ତାପରେ ଅଛି ସିଭିଲ୍ କୋର୍ଟ ଯେଉଁ ଅଛି ଆମ ଇଣ୍ଡିଆରେ, ସେ କ'ଣ କରେ, ତା କାମ କ'ଣ? ସିଭିଲ୍ କୋର୍ଟର କାମ ହେଲା ଆମର ଯେଉଁ ଡିସ୍ପ୍ୟୁଟ୍ ରହୁଛି ଲ୍ୟାଣ୍ଡକୁ ନେଇକି, ଡିସ୍ପ୍ୟୁଟ୍ ହେଉଛି ଓନରସିପ୍କୁ ନେଇକି, ଏଗ୍ରିମେଣ୍ଟକୁ ନେଇକି, ଝଗଡ଼ା ହେଲା ଯେଉଁ ଜମି ପଟ୍ଟା ଫଟ୍ଟାକୁ ନେଇକି, ତ ସିଭିଲ୍ କୋର୍ଟ ସେଇଗୁଡ଼ା ହିଁ ଡିଲ୍ କରିବ। ତାପରେ ହେଲା ଆଉ ଗୋଟେ କ୍ୱେଶ୍ଚନ୍ ଅଛି, Bay of Bengal Inter Governmental Organization 2025, ଏଟାକୁ କିଏ ହୋଷ୍ଟ କରୁଛି ଏ ବର୍ଷ? ଇଣ୍ଡିଆ। ମନେ ରଖିଥା, Bay of Bengal Inter Governmental Organization, ଯେଉଁଟାକି 2003 ମସିହାରେ ତିଆରି ହେଇଥିଲା, ଏବେ ଏଥରକ ଚେୟାର କରୁଛି ତାକୁ ଇଣ୍ଡିଆ। ତ ଲାଷ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ ଆସିଥିଲା, ନଭେମ୍ବର ନ୍ୟାସନାଲ୍ ଟେଲିକମ୍ ପଲିସି କେବେ ଆସିଥିଲା? ନ୍ୟାସନାଲ୍ ଟେଲିକମ୍ ପଲିସି 1994ରେ ଆସିଥିଲା। ଆଉ ଗୋଟେ ମୋତେ କ୍ୱେଶ୍ଚିନ୍ ପଚାରିପାରେ, ଗୋଟେ ଅଛି ଟ୍ରାଇ, ଆପଣଙ୍କ ମେସେଜ୍ ଆସୁଥିବ, ଟ୍ରାଇ ଏଇଟା କେବେ ତିଆରି ହେଇଥିଲା କହିବେ ମୋତେ? 1997ରେ ତିଆରି ହେଇଥିଲା। ଓକେ, ତ ଏଇଟା ସିଫ୍ଟ 1 ଥିଲା। ସିଫ୍ଟ 2ରେ ଆମେ ଏଇଟା 1994 ମନେ ରହିଲା ନ୍ୟାସନାଲ୍ ଟେଲିକମ୍ ପଲିସି। ତ ଆମେ ସିଫ୍ଟ 2କୁ ବହୁତ ଜଲ୍ଦି କରିବା, ଏମିତି କରିକି 47ଟା ସିଫ୍ଟ ଆମେ କଭର୍ କରିଦେବା। ଆଉ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା। All the best for RI examinations. Thank you.